ଯେଉଁଠାରେ ସାକ୍ଷାତ ଜଗତର ନାଥ, କୋଟି କୋଟି ଦେବତାଙ୍କ, କୋଟି କୋଟି ଭକ୍ତଗଣର ନାଥ, ସେଇ ଜଗତର ନାଥ ଜଗନ୍ନାଥ, ଏ ସାରା ସଂସାରର ନାଥ ସେଇ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ଏ କଳି ଯୁଗର ବହୁତ ଲୋକମାନେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଭଗବାନ ଅଛନ୍ତି ବୋଲି ମାନନ୍ତିନି ଆଜ୍ଞା, ଆଉ ଯେଉଁମାନେ ଭଗବାନ ବାସ୍ତବରେ ଅଛନ୍ତି ବୋଲି ମାନନ୍ତି। ତ ଏ ଭିଡିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ସୁନ୍ଦର କାହାଣୀ କହିବି, ଯାହା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ଜାଣିପାରିବେ ଯେ ଭଗବାନ କେମିତି ଆଉ କେଉଁଠି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଭଗବାନ ଅଛନ୍ତି ଏହା କେତେ ଦୂର ସତ୍ୟ। କଳିଯୁଗର ଗୋଟିଏ ସତ୍ୟ କାହାଣୀ। ଆପଣ କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ରଘୁ ନାମକ ଗୋଟିଏ କେଉଟ ମାଛବାଲା ଥିଲା। କଳିଯୁଗର କାହାଣୀ। ତାକୁ ମାଛ ଧରିବାକୁ ବହୁତ କଷ୍ଟ ହଉଥିଲା। ତା ମନରେ ବହୁତ ଗ୍ଲାନି ଥିଲା, ତା ମନରେ ବହୁତ ଦୁଃଖ ଥିଲା। ସେ ମାଛ ଧରିବାକୁ ପସନ୍ଦ କରୁନଥିଲା, ମାଛ ଧରିବାକୁ ଚାହୁଁନଥିଲା। ଜୀବ ହତ୍ୟା, ମାଛ ଧରିବା ମାନେ ତା ପାଖରେ ଜୀବ ହତ୍ୟା। ସେ ସେସବୁ କରିବାକୁ ଚାହୁଁନଥିଲା। କିନ୍ତୁ କଣ କରିବ, କେଉଟ ମାନେ ତ ମାଛ ଧରିବାକୁ ପଡିବ, ତାର ତ କର୍ମ ସେହା, ସେ ତ ସେଥିରେ ହିଁ ବନ୍ଧା। ତ ସେ ସଦାବେଳେ ତା ମାଛ ଧରିବା ପାଇଁ, କେଉଟ ବୋଲି ମାଛ ଧରିବା ପାଇଁ ସଦାବେଳେ ସେ ସମୁଦ୍ରକୁ ତାକୁ ଯିବାକୁ ପଡୁଥିଲା। ଘରେ ସଦାବେଳେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ତାଙ୍କୁ କହୁଥିଲେ ଯେ ଯାଅ, କିଛି ମାଛ ଧରିକି ଆଣ। ତାଙ୍କ ସ୍ତ୍ରୀ କହୁଥିଲେ, ଯାଅ, କିଛି ମାଛ ଧରିକି ଆଣ, ଆମ ପରିବାର ଚଳିବ କେମିତି? ଏଇ ମାଛ ବେପାରରୁ ତ ଆମ ପରିବାର ଚଳେ, ଯାଅ ଯାଅ। ସଦାବେଳେ ଏମିତି ତାଙ୍କ ସ୍ତ୍ରୀ କହୁଥିଲେ। ଯଦି ବି ଯେତେବେଳେ ବି ରଘୁ ମାଛ ଧରିବାକୁ ବାହାରି ଯାଉଥିଲେ ଜାଲ ନେଇ, ସେ ଯାଇ ସେଇ ସମୁଦ୍ରର ବେଳାଭୂମିରେ ବସି ରହୁଥିଲେ। ବେଳେ ବେଳେ ଖାଲି ହାତରେ ମଧ୍ୟ ଘୁରି ଆସୁଥିଲେ। ଏଥିପାଇଁ ତାଙ୍କ ମାଙ୍କ ପାଖରୁ ବହୁତ ଗାଳି ଶୁଣିବାକୁ ମଧ୍ୟ ପଡୁଥିଲା। ତାଙ୍କ ମା ତାଙ୍କୁ ସଦାବେଳେ ଗାଳି ଦଉଥିଲେ ଯେ ଛୁଆ, ତୁ ଏମିତି ହଉଛୁ କାହିଁକି? ତୁ ମାଛ ଧରିବାକୁ ତତେ ପଠା ହଉଛି, ତୁ ଏମିତି ଖାଲି ହାତରେ ଘୁରି ଆସୁଛୁ କାହିଁକି? ନା, ଆଜି ମାଛ ପଡିଲାନି, ସେ ମିଛରେ ଏମିତି କହିଦିଏ। ସେ ମାଛ ଧରିବାକୁ ଜୀବ ହତ୍ୟା ସଦାବେଳେ ଭାବେ ଯେ ମୁଁ ମାଛ ଧରି ମୁଁ ଜୀବମାନଙ୍କର ହତ୍ୟା କରୁଛି, ବହୁତ ଜୀବନ ନଉଛି। ସଦାବେଳେ ଚିନ୍ତା କରେ ଯେ ମାଛ ଧରା ମୋ ଦ୍ୱାରା ମାଛ ଧରା ହବନି, ମୁଁ ଜୀବ ହତ୍ୟା କରିପାରିବିନି। ହେ ଭଗବାନ, ମୋର କଲ୍ୟାଣ କରନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ ମୋର, ହେ ମହାପ୍ରଭୁ, ମୋର କଲ୍ୟାଣ କରନ୍ତୁ, ମତେ ଉଦ୍ଧାର କରନ୍ତୁ, ମୁଁ ମାଛ ଧରିବାକୁ ଚାହୁଁନି। ଏମିତି ସଦାବେଳେ ଚିନ୍ତା କରୁଥାଏ। ଗୋଟେ ଦିନ ତାଙ୍କ ପତ୍ନୀ ଆଉ ତାଙ୍କ ମା ବହୁତ ଗାଳି କଲେ, ତମେ ଏମିତି ବସି ବସି ରହୁଛ, ଆମେ କଣ କରିବା, ଖାଇବା କଣ, ରହିବା କେଉଁଠି, ଆମ ପାଖରେ କିଛି ଟଙ୍କା ପଇସା ନାହିଁ, କୋଉଠି ଖାଇବା, କଣ ଖାଇବା, ଖାଦ୍ୟ ସାମଗ୍ରୀ ଆମ ଘରେ କିଛି ନାହିଁ। ତ ଏମିତି ଯେତେବେଳେ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ହଉଥାନ୍ତି, ସେ ବି ବହୁତ ମନରେ ଦୁଃଖ କରୁଥାନ୍ତି ଯେ ଭଗବାନ ମତେ ଏଇ କାମଟା ହିଁ ଦେଇଛନ୍ତି, ମତେ ଆଉ କୌଣସି କାମ ଦେଇପାରିଲେନି, ମୁଁ ଜୀବମାନଙ୍କର ହତ୍ୟା କରୁଛି, ମତେ ଏଇ କାମଟି ପସନ୍ଦ ନୁହେଁ। ସଦାବେଳେ ମନରେ ଦୁଃଖ ଆଉ ଗ୍ଲାନି ତ ତା ମନରେ ରୁହେ। ସେ କାନ୍ଦି କାନ୍ଦି ଥରେ ଏମିତି ଯେଉଁ ପରିସ୍ଥିତିରେ ସେ ଥରେ କାନ୍ଦି କାନ୍ଦି ସେ ସମୁଦ୍ର ଆଡ଼କୁ ଗଲା ମାଛ ଧରିବା ପାଇଁ ଜାଲ ନେଇ। ଯେତେବେଳେ ତା ସ୍ୱାମୀ, ତା ସ୍ତ୍ରୀ ଆଉ ତାଙ୍କ ମା ଏମିତି କହିଲେ ଯେ ଆମେ ଭୋକରେ ଅଛୁ, ମରିଯିବା, କଣ କରିବା, କୋଉଠୁ ଖାଇବା, ବାପା ଟିକେ ଯା ମାଛ ଧରି ଆଣ ଯା। ସେ କାନ୍ଦି କାନ୍ଦି ତା ପୁଣି ସମୁଦ୍ର ଆଡ଼କୁ ଯାଏ। ସମୁଦ୍ରରେ ଯାଇ ବେଳାଭୂମିରେ ବସି ପଡ଼େ ଆଉ ଭାବେ ମାଛ ଧରିବ ନା ଧରିବନି। ପୁଣି ଜାଲ ମେଲି ଦିଏ, କାହିଁକି ନା ତା କର୍ତ୍ତବ୍ୟ ମାଛ ଧରିବା। ଆଉ ଜାଲ ଯେତେବେଳେ ମେଲି ଦେଇକି ଆସେ, ତାପରେ ସେଥିରେ ଗୋଟେ ନାଲିଆ ମାଛ ପଡେ। ସେ ଜାଲରୁ ଯେତେବେଳେ ସେ ନାଲିଆ ମାଛଟିକୁ କାଢେ, ମାଛଟି ହେ ନାରାୟଣ ମତେ ବଞ୍ଚାଅ, ହେ ନାରାୟଣ ମତେ ବଞ୍ଚାଅ, ହେ ନାରାୟଣ ମତେ ବଞ୍ଚାଅ, ଏମିତି ଚିତ୍କାର କରିଥାଏ। ମଣିଷ ଭଳି ସେ ମାଛଟି କଥା କୁହେ। ଏମିତି କଥା କୁହା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା, ଚକିତ ହୋଇ ଉଠିଲା, ଚମକିଗଲା ରଘୁ। ସେ କାନ୍ଦି କାନ୍ଦି ମାଛକୁ କହୁଥାଏ, ମୁଁ ତମକୁ ମାରିବିନି ମାଛ, ମୁଁ ତମକୁ ମାରିବିନି, ତୁମେ ବ୍ୟସ୍ତ ହୁଅ ନା।
ସେ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଚାଲିଗଲା। ଘର ଆଡ଼କୁ ନୁହେଁ ଆଜ୍ଞା, ଜଙ୍ଗଲ ଆଡ଼କୁ ଗଲା। ଗୋଟେ ଝରଣାରେ ତାର 7ଟି ପୋଖରୀ ଥାଏ, ସେ ଝରଣାରେ ଯାଇ ଛାଡ଼ିଦେଲା ସେ ମାଛକୁ। ସେ ଯେତେବେଳେ ସେ ଝରଣାରେ ଯାଇ ମାଛକୁ ଛାଡ଼ିଦେଲା, ତାପରେ ସେଇଟାରେ ହିଁ ସେ ରାଗି ବସିଗଲା। କହିଲା, ମୋର ଆଉ କିଛି କାମ ଦାମ ଦରକାର ନାହିଁ, ମୁଁ ଆଉ ମାଛ ଧରିବିନି, ଯାହା ହେଇଯାଉ ହେଇଯାଉ ନା କାହିଁ, ଯାହା କିଛି ହଉଛି ହଉ, ଯିଏ ଭୋକରେ ରହୁଛି ରହୁ, ଯାହା ହଉଛି ହଉ, ମୁଁ ମାଛ ଆଉ ଧରିବିନି, ମୁଁ ଆଉ ଜୀବ ହତ୍ୟା କରିବିନି। ମନରେ ଦୁଃଖ ଆଉ ଗ୍ଲାନି ଯେତେ ଯାହା ଥିଲା ସବୁ କାଢି ପକେଇଲା। କହିଲା, ମୁଁ ଆଉ ମାଛ ଧରିବିନି, ଯାହା କିଛି ହେଇଯାଉ ମୋ ସାଙ୍ଗରେ ନା କାହିଁକି, ଭଗବାନ ମତେ ଯେ କାମ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଆଉ ମାଛ ଧରିବିନି। ଗୋଟିଏ ଦିନ ବିତିଗଲା, 2 ଦିନ ବିତିଗଲା, 3 ଦିନ ବେଳକୁ ଗୋଟିଏ ବ୍ରାହ୍ମଣ ପଣ୍ଡିତ ସେଠାରେ ବାହାରିଲେ। ହଠାତ୍ ଆସି ଡାକିଲେ, ଏ ରଘୁ, ଏ ରଘୁ। ରଘୁ କହିଲା, ଆଜ୍ଞା ପଣ୍ଡିତ ମହାଶୟ, କଣ ହେଇଛି କୁହନ୍ତୁ। ଆରେ ତମ ନା ରଘୁ, ତମକୁ ପୁରା ଗାଁରେ ଖୋଜା ପଡିଛି, ତମ ସ୍ତ୍ରୀ ଆଉ ତମ ମା ଖୋଜୁଛନ୍ତି। ନା ଖୋଜନ୍ତୁ, ମୁଁ ଆଉ ଘରକୁ ଯିବିନି, ମୁଁ ଆଉ କିଛି କାମ କରିବିନି, ମୁଁ ଆଉ ମାଛ ଧରିବିନି, କିଛି କରିବିନି। ନା କଣ ହେଇଛି ତୁମର? ନା ମୁଁ ମାଛ ଧରିବାକୁ ଚାହେଁନି, ମୁଁ ଜୀବ ହତ୍ୟା କରିବାକୁ ଚାହେଁନି, ଭଗବାନ ମତେ ସେଇ କାମ ଦେଇଛନ୍ତି, ଆମ ଦ୍ୱାରା ଆଉ କିଛି କାମ ହଉନି, ଆମକୁ ଆଉ ଭଗବାନ କିଛି କାମ ଦଉନି, ଆମକୁ ଅନ୍ୟ କାମ କିଛି ଦଉନି, ସେଇ ମାଛ ଧରି ମାଛ ମାନଙ୍କର ଜୀବନ ନବାକୁ ମୁଁ ହିଁ ଚାହୁଁନି। ସେ କହିଲା, ବ୍ରାହ୍ମଣଟି କହିଲା, ନା ଭଗବାନ ଚାହୁଁନି କଣ? ଭଗବାନ ତ ସଦା ସର୍ବଦା ତୁମକୁ ଚାହିଁକି ଅଛି, ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଯେଉଁ 3 ଦିନ ତଳେ ତୁମ ଜାଲରେ ଯେଉଁ ନାଲି ମାଛଟି ଲାଗିଥିଲା, ତାକୁ କାହିଁକି ତମେ ଆଣି ଏଠି ଛାଡ଼ିଦେଲ ପୋଖରୀରେ? କିନ୍ତୁ ସେ ମାଛକୁ ଛାଡ଼ିଲା ପରେ ନାଲି ମାଛକୁ ସେ ରଘୁ ଦେଖିଥିଲା, ସେ ମାଛର ଯେଉଁ ବହୁତ ବଡ଼ ମାଛରେ ପରିଣତ ହୋଇ ସେଥିରେ ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇଥିଲେ। ସେ ହଠାତ୍ କି ଚମକି ଉଠିଲା ଆଉ ତାଙ୍କ ସେ ପଣ୍ଡିତଙ୍କ ଗୋଡ଼ ତଳକୁ ଯାଇକି ଧରି ପକେଇଲା ଆଙ୍କୁଡ଼ି। ଦେଖିଲା, ହେ ପଣ୍ଡିତ ମହାଶୟ, ଆପଣ କିଏ କୁହନ୍ତୁ? ଆପଣ କିଏ ଦେବତା, ନହେଲେ କିଏ ଜଣେ ଦେବତାଙ୍କର ଅଂଶ, ନହେଲେ ସେ ଜଗନ୍ନାଥ ମହାପ୍ରଭୁ, ନହେଲେ ତ ସେ ମାଛ ଆଉ ମାଛକୁ ମୁଁ ଦେଖିଥିଲି, ସେ ମାଛ ମତେ ଦେଖିଥିଲା, ମୁଁ ସେ ମାଛକୁ ମୁଁ ଦେଖିଥିଲି ଆଉ ମାଛ ଦେଖିଥିଲା, ମାଛ ମୁଁ ତା ଛଡ଼ା କେହି ନଥିଲେ ସେଠି, କେହି ବି ଜାଣନ୍ତିନି। ଆପଣ କେମିତି ଜାଣିଲେ କୁହନ୍ତୁ ପ୍ରଭୁ, ଆପଣ କିଏ? ନା ମୁଁ ଜଣେ ପଣ୍ଡିତ ବ୍ରାହ୍ମଣ। ନା ନା, ଆପଣ ସେଇ ଜଗନ୍ନାଥ, ଜଗତର ନାଥ, ସମସ୍ତଙ୍କର ନାଥ, ସେଇ ଜଗତର ନାଥ ଜଗନ୍ନାଥ। ନା ନା, ମୁଁ ନୁହେଁ। ନା ଯଦି ଆପଣ ନୁହେଁ ତାହେଲେ ମୁଁ ଏଇଠି ମତେ ଦର୍ଶନ ଦିଅନ୍ତୁ, ହେ ଜଗତର ନାଥ ଜଗନ୍ନାଥ, ମତେ ଦର୍ଶନ ଦିଅନ୍ତୁ ପ୍ରଭୁ, ଆପଣ ହିଁ ଜଗନ୍ନାଥ ମୁଁ ଜାଣେ। ସେ ପାଦକୁ ଆଙ୍କୁଡ଼ି ଧରି ଯେତେବେଳେ କୁହେ, ମୁଁ ଏଇଠି ଜୀବନ ଦେଇଦେବି ଏ ଗଭୀର ପୋଖରୀରେ, ଏ ଝରୁଥିବା ଝରଣାର ଗଭୀର ତମ ପୋଖରୀରେ ମୁଁ ଜୀବନ ମୋର ହରିଦେବି। ମୁଣ୍ଡ ଯେତେବେଳେ ବାଡ଼ି ପକାଇ ତାଙ୍କ ପାଦରେ, ପ୍ରଭୁ ହଠାତ୍ କି ଜଗତର ନାଥ ଜଗନ୍ନାଥ ପ୍ରକଟ ହେଲେ ତାଙ୍କର ସେଇ ରୂପରେ। ଭଗବାନ ଯେତେବେଳେ ତାଙ୍କର ସେଇ ରୂପରେ ପ୍ରକଟ ହୁଅନ୍ତି, ଜଗତର ନାଥ ଜଗନ୍ନାଥ ବହୁତ ସୁନ୍ଦର ତାଙ୍କର ଚତୁର୍ଭୁଜ ରୂପ ଜଗତର ନାଥ ଜଗନ୍ନାଥଙ୍କର। ସେତେବେଳେ ସେ ଯେତେବେଳେ ପ୍ରକଟ ହୁଅନ୍ତି, ସେତେବେଳେ ସେ ରଘୁ ତାଙ୍କର ଭକ୍ତ ତା ମନରେ ଉଲ୍ଲାସ ଆନନ୍ଦରେ ପୁରିଯାଏ। ଆହା ଆହା, ଭଗବାନଙ୍କର କି ରୂପ, କି ଦର୍ଶନ ମତେ ମିଳିଲା ଆଜି, ସେ ଜଗନ୍ନାଥଙ୍କର ଦର୍ଶନ ମିଳିଲା, କେତେ ବଡ଼ ମୋର ପୁଣ୍ୟ, ମୋର ଭଗବାନଙ୍କର ଦର୍ଶନ ମିଳିଲା, ମୋର ଆଉ କିଛି ଜୀବନରେ ଦରକାର ନାହିଁ। ଭଗବାନ ଜଗନ୍ନାଥ ତାକୁ କହିଲେ, ରଘୁ, ତୁମ ଡାକ ମୁଁ ଶୁଣିଛି ପୁଅ, ମୁଁ ତୁମ ଡାକ ଶୁଣିଛି, ତୁମେ ଜମା ବ୍ୟସ୍ତ ହୁଅନି, ତୁମର ସବୁ ଦୁଃଖ ମୁଁ ଦୂର କରିବି। ମୁଁ ଜଗତର ନାଥ ଜଗନ୍ନାଥ, ଏ ସାରା ସଂସାରର ମୁଁ ପାଳନକର୍ତ୍ତା, ମୁଁ ସବୁ ତୁମର ଦୁଃଖ ଦୂର କରିବି। ରଘୁ ଉଠ, ତମେ ଯାଅ ତୁମ ଘରକୁ, ମୋର ହିଁ ଭଜନ କୀର୍ତ୍ତନ କର ରଘୁ, ତମକୁ ଆଉ କିଛି କରିବା ଦରକାର ନାହିଁ ରଘୁ, ତମେ କିଛି କରନି ରଘୁ, ମୋର ହିଁ ଭଜନ କୀର୍ତ୍ତନ କର, ମୋର ହିଁ ନାମ ପ୍ରଚାର କର, ମୋର ହିଁ ନାମ ଧର, ତୁମର ସବୁ ମଙ୍ଗଳ ମୁଁ କରିବି, ତୁମର ସବୁ ଦୁଃଖ ଦୂର କରିବି, ମୁଁ ତୁମର ସବୁ କଥାକୁ ବୁଝିବି। ମୁଁ ଜଗନ୍ନାଥ, ମୁଁ ପାଳନ କର୍ତ୍ତା, ଏ ସାରା ସଂସାରକୁ ପାଳନ କରିଥାଏ ମୁଁ।
ମୁଁ ହିଁ ତମର ସବୁ ଦୁଃଖକୁ ଦୂର କରିବି। ଏମିତି କଥା ଜଗନ୍ନାଥଙ୍କ ମୁହଁରୁ, ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ, ଯିଏ କୋଟି କୋଟି ଲୋକଙ୍କର ନାଥ, ଜଗତର ନାଥ ଜଗନ୍ନାଥଙ୍କ ମୁହଁରୁ ଶୁଣି ସେ ନିଜକୁ ଧନ୍ୟ ମନେ କଲା ଆଉ ତାଙ୍କରି କଥା ମାନି ଭଗବାନଙ୍କ ବିଶ୍ୱାସରେ ଗାଁକୁ ଘୁରୁଥାଏ। କିନ୍ତୁ ଗାଁ ଲୋକ ଅଲଟା ପଲଟା କହୁଥିଲେ, ହସି ହସି କହୁଥିଲେ, ଦେଖ ବାବାଜୀ ଆସିଗଲା, ମାଛ ତ ଧରିବା ଜାଣିନି ବାବାଜୀ, ମା ସ୍ତ୍ରୀ ଏଠି ଅସୁବିଧାରେ ପଡି ଭୋକ ଉପାସରେ ମରୁଛନ୍ତି, ପୁଅ ମୋର ବାବାଜୀ ଧର୍ମ ନେଇ ମାଛ ଟିକେ ଧରି ପାରିଲାନି, ଗାଁ ଖାଲି ହାତରେ ଚାଲି ଆସିଛି, ଘରକୁ ଖାଲି ହାତରେ ଚାଲି ଆସିଛି, ମାଛ ଟିକେ ଧରି ପାରିଲାନି ବାବାଜୀ ପୁଅ, ଖାଲି ଜୀବ ହତ୍ୟା ହେଇଯିବ ମାଛ ଧରିନେ, ମାଛ ଧରିନେ ଜୀବ ହତ୍ୟା ହେଇଯିବ, ମାଛ ଧରି ପାରିଲାନି ଚାଲି ଯାଇଛି। ଗାଁ ଲୋକ ଏମିତି କହିକି ହସୁଛନ୍ତି। ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ଲୋକ ଆପଣଙ୍କୁ କହିବେ ଜାଣିନେବେ ଯେ ଆପଣ ଠିକ ରାସ୍ତାରେ ଯାଉଛନ୍ତି। ଯେତେବେଳେ ଲୋକ ଆପଣଙ୍କୁ କହିବେ ଆପଣ ବାବାଜୀ ହେଇଗଲେ, ଆପଣ ବାବାଜୀ ହେଇଗଲେ, ଆପଣ ଏ ଭଗବାନଙ୍କୁ ଏତେ ଭକ୍ତି କରୁଛ, ସେଇଟା ହିଁ ଆପଣ ଯେତେବେଳେ ଆପଣଙ୍କୁ ଲୋକମାନେ କହିବେ ଆପଣଙ୍କୁ, ସେ ଆପଣ ସେହି ଭଗବାନଙ୍କ ନିକଟବର୍ତ୍ତୀ ହଉଛନ୍ତି ଆଜ୍ଞା, ଆପଣ ଭଲ ରାସ୍ତାରେ ଯାଉଛନ୍ତି, ଜାଣିବେ ଆପଣ ବହୁତ ଭଲ ରାସ୍ତାରେ ଯାଉଛନ୍ତି। ଲୋକମାନେ ତ ଆପଣଙ୍କୁ ଭଲ କାମ କଲେ ବି କହିବେ, ଖରାପ କାମ କଲେ ମଧ୍ୟ କହିବେ। ସେଥିପାଇଁ ଆପଣମାନେ ଆପଣମାନଙ୍କ କାମକୁ ଯାହା ବି କରୁଛନ୍ତି ନିର୍ଭୟ ସହିତ କରିଚାଲନ୍ତୁ। ଯଦି ଭଲ ରାସ୍ତାରେ ଯାଉଛନ୍ତି, ବହୁତ ଲୋକ ଆଜ୍ଞା ଆପଣଙ୍କ ରାସ୍ତା ରୋକିବେ। ରଘୁ ଯାଇ ତା ଘରକୁ ପହଞ୍ଚେ। ଯେତେବେଳେ ଘରକୁ ରଘୁ ଯାଇ ପହଞ୍ଚେ, ମା ପିଣ୍ଡା ପାଖରେ ବସିଥାଏ। ରଘୁକୁ ବହୁତ ବକିଲେ, ବହୁତ ଗାଳି ଦେଲେ, ଆରେ କୁଆଡେ ଯାଇଥିଲୁ ଏତେ ଦିନ ଯା ରଘୁ, 3 ଦିନ ବିତିଗଲା, ଆମେ ଭୋକ ଉପାସରେ ମରୁଛୁ, ଖାଇବାକୁ ପାଉନୁ, କଣ ହେଲା ନହେଲା ବୁଝୁଛୁ? ବହୁତ କଥା ଗାଳି କଲେ ମା। ଯେତେବେଳେ ମାଙ୍କ ପାଖରୁ ଯାଇ ସ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ସ୍ତ୍ରୀ ଭାବିଲେ ସିଏ ବି ମଧ୍ୟ ବହୁତ ଗାଳି କରିବେ। ସ୍ତ୍ରୀ ତାଙ୍କୁ କିନ୍ତୁ ନେଇ ବସିବାକୁ କହିଲେ ଆଉ କହିଲେ, ତମେ କୁଆଡେ ଯାଇଥିଲ ହୋ ଏତେ ଦିନ ଯାଏ, 3 ଦିନ ଯାଏ ତୁମର କୌଣସି ଅତାପତା ନଥିଲା, ମୁଁ କଣ କରିବି ନ କରିବି, ମୁଁ ଘରେ କୋଉଠୁ ଖାଇବି କୋଉଠୁ ପିଇବି କିଛି ଜାଣିପାରୁନି, କଣ କରିବି, ତମେ 3 ଦିନ ହେଲା କଣ ଚାଲିଯାଇଛ, ତୁମର କିଛି ଖବର ବି ନାହିଁ ଟିକେ। କିନ୍ତୁ ଗୋଟେ କଥା ଜାଣିଛ, ଆମ ଗାଁର ମହାଜନ ନା ଆମ ଘରେ ଖାଦ୍ୟ ସାମଗ୍ରୀ, ବହୁତ ଖାଦ୍ୟ ସାମଗ୍ରୀ ପହଞ୍ଚେଇ ଦେଲେ। କିଏ ଜାଣେ ତାଙ୍କ କଣ୍ଠରେ କିଏ ବସିଲା, ତାଙ୍କୁ କିଏ କହିଲା, ଏମିତି ପ୍ରେରଣା ଦେଲା ଯେ ଆମ ଘରେ ଖାଇବା ପାଇଁ ନାହିଁ, ଆମ ଘରକୁ ଖାଇବା ପାଇଁ ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଦେଇଛନ୍ତି। ଏତେ ସୁବ୍ୟବସ୍ଥାରେ ଆଣିଦେଇଛନ୍ତି ଯେ ଆଜି ଯା ପୁରା ବ୍ୟବସ୍ଥାରେ ଆଜି ଯା ସବୁ କିଛି ଠିକ ଠାକ ଚାଲିଛି, ସବୁ ବ୍ୟବସ୍ଥାରେ ଚାଲିଅଛି। ଆପେ ଆପେ ଯେମିତି ସବୁ କିଛି ହଉଛି, ଆପେ ଆପେ ସବୁ କିଛି ଚାଲିଛି, ମତେ କିଛି କରିବାକୁ ପଡୁନି, ମତେ କିଛି କୋଉଠୁ ଟଙ୍କା ପଇସା ଧାର ଆଣିବାକୁ ପଡୁନି, ସବୁ କିଛି ଆପେ ଆପେ ଚାଲିଛି, କିଏ କୋଉଠି କଣ ଦେଇଯାଉଛି। ରଘୁ ମହାରାଜ ଭାବୁଛନ୍ତି, ଆରେ ସେଇ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ମହିମା ଏଠାରେ ଚାଲିଛି। ସେଇ ଜଗନ୍ନାଥଙ୍କର, ସେଇ ଜଗତର ନାଥ ମହାପ୍ରଭୁ ସେ ଜଗନ୍ନାଥଙ୍କର ସବୁ ଖେଳ ଚାଲିଛି, ସିଏ ହିଁ ସବୁ ଲୀଳା କରୁଛନ୍ତି। ସିଏ ତ ମୁଁ ତ ଦର୍ଶନ କରି ଆସିଛି, ସେ ମନରେ ମନେ ଭାବୁଛନ୍ତି ମୁଁ ତ ଦର୍ଶନ କରି ଆସିଛି। ତାକୁ ଜଣାଥିଲା ଯେ ଏସବୁ ବ୍ୟବସ୍ଥା, ରଘୁକୁ ଜଣାଥିଲା ଯେ ଏସବୁ ବ୍ୟବସ୍ଥା ଭଗବାନଙ୍କର, ସେ ଭଗବାନଙ୍କର ଲୀଳା ହଉଛି। ଏମିତି ପୂଜାପୂଜି କରେ, ଭଗବାନଙ୍କର ଭଜନ କୀର୍ତ୍ତନ କରେ, ଦିନ ବିତିଯାଏ। କିଛି ଦିନ ଗଲା ପରେ ଲୋକମାନେ ରଘୁକୁ ଭଲ ପାଇବା ଆରମ୍ଭ କଲେ। ଲୋକମାନଙ୍କ ସାମ୍ନାରେ ରଘୁ ପ୍ରଶଂସନୀୟ ହେଲା, କାହିଁକି ନା ସେ ପିଲାମାନଙ୍କୁ ଭଲ କଥା, ଭଲ ଉପଦେଶ ସହିତ ଭଲ ଚିନ୍ତାଧାରାକୁ ମଧ୍ୟ ତା ଭିତରେ ସୃଷ୍ଟି ହେଲା। ରଘୁକୁ ସମସ୍ତେ ପ୍ରଶଂସା କଲେ। ରଘୁ ଯେକୌଣସି କାମ କଲା ସେଥିରେ ବହୁତ ଆଗକୁ ବଢିଲା। ଆଉ ରଘୁ ଯେତେବେଳେ ତାଙ୍କ ଗାଁରେ କାହାରି ଟିକେ ଦେହ ଖରାପ ହେଇଗଲେ, ଯଦି ପିଲାଟିର ଦେହ ଖରାପ ହେଇଛି, ରଘୁ ପାଖକୁ ଆସି ତା ମା ଯଦି କହିଦିଏ, ରଘୁ ମୋ ପୁଅଟାର ଦେହ ଖରାପ ହେଇଛି, ଭଲ ହଉନି, କିସ କରିବା ଟିକେ ପୁଅ କହିଲୁ। ରଘୁ ଯଦି ଆସି ତା ପୁଅଟି ମଥାରେ ଟିକେ ହାତ ବୁଲି ଦିଏ, କିଛି ଦିନ ପରେ ସେ ରଘୁ ସେ ପିଲାଟି ଠିକ ହେଇଯାଇଥାଏ।
କାହାର ଯଦି ବାହାଘର ଟିକେ ନ ହୁଏ, ସେ ପୁଅଟି କହିଦିଏ, ତା ମାଟି କୁହେ, ଏ ରଘୁ, ଆମ ପୁଅର ବାହାଘର ହଉନି, କଣ କରିବା କହିଲୁ? ସେ ଭଗବାନଙ୍କ, ସେ ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ ଆଜ୍ଞା, ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ସେ ବାହାଘର ହେଇଯିବ ତୁମ ପୁଅ। ସେ ସେଇ କିଛି ଦିନ ପରେ ତା ବାହାଘର ମଧ୍ୟ ହେଇଯାଉଥିଲା। ସେ କହିଦେବା କଥା ସିଦ୍ଧ ହେଇଯାଉଥିଲା। ଆଜ୍ଞା, ଆପଣ ମାନେ ଜାଣି ରଖନ୍ତୁ, ଯେତେବେଳେ ଭଗବାନଙ୍କର ସେ ଯେ ଭକ୍ତ ହେଇଯାଏ, ସେ ଭଗବାନ ତାଙ୍କ କଥାକୁ, ତାଙ୍କ ବାଣୀ ମଧ୍ୟ ସିଦ୍ଧ ହେଇଯାଏ। ସେମାନେ କହିବା କଥା ମଧ୍ୟ ସିଦ୍ଧ ହେଇଯାଏ। ସେମାନେ ମହାପୁରୁଷର ଗୋଟେ ଅଂଶ ହେଇଯାନ୍ତି। ସେମାନଙ୍କ ସେଇ ଦିବ୍ୟ ସାଧନା, ଦିବ୍ୟ ଭକ୍ତି ଆସିଯାଏ ତାଙ୍କ ମନରେ। ତାଙ୍କ ମନରେ ତାଙ୍କ କଥା, ତାଙ୍କ ବାଣୀ ମଧ୍ୟ ସିଦ୍ଧ ହେଇଯାଏ। ସେ ଯାହା ବି କୁହନ୍ତି ତାଙ୍କ ମନରୁ, ସେଇଟା ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କ ସେଇ ଭଗବତ କୃପାରୁ ତାଙ୍କ କଥା ସିଦ୍ଧ ହେଇଯାଏ। ସେ ଯେଉଁ ବି କୌଣସି କଥା କୁହନ୍ତି, ତାଙ୍କ କଥା ସବୁ ଠିକ ହେଇଯାଏ। ରଘୁର ବହୁତ ଖ୍ୟାତି ହେଲା, ବହୁତ ଲୋକ ତାକୁ ଜାଣିଲେ, ବହୁତ ଲୋକମାନଙ୍କ ସମାଗମରେ ସେ ବହୁତ ତାଙ୍କୁ ପ୍ରଶଂସା କଲେ, ବହୁତ ତାକୁ ଉଚ୍ଚ କୋଟିର ବ୍ୟକ୍ତି ଲୋକ ମନେ କଲେ, ବହୁତ ତାଙ୍କର ପ୍ରଶଂସନୀୟ ହେଲା, ବହୁତ ସ୍ଥାନରୁ ତାଙ୍କୁ ପ୍ରଶଂସା ମଧ୍ୟ ମିଳିଲା, ବହୁତ ବଡ଼ ବଡ଼ ସ୍ଥାନରୁ ତାଙ୍କୁ ବହୁତ ପ୍ରଶଂସା ମିଳିଲା। ଏମିତି ଦିନ ବିତି ଯାଉଥାଏ ରଘୁର। ଦିନେ ରାତିରେ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁ ନିଜେ ଆସିଲେ। ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ, ହେ ରଘୁ, ମୁଁ ତୁମ ଘରକୁ କାଲି ଖାଇବା ପାଇଁ ଯାଉଛି। ରଘୁ କହିଲେ, ଆଜ୍ଞା ପ୍ରଭୁ, ମୋ ପାଇଁ ସବୁ ରନ୍ଧା କରି ରଖିବ, ମୁଁ କାଲି ତମ ଘର ପାଖକୁ ଯିବି ଖାଇବା ପାଇଁ, ତମ ହାତରୁ ଟିକେ ଖାଇବି। ରଘୁ, ମତେ ଟିକେ ଖୋଇଦବ, ମୋ ମନ ବହୁତ ମନ ଯେ ତୁମ ହାତରୁ ଟିକେ ଖାଇବି। ଭଗବାନ ଜଗନ୍ନାଥ କହୁଛନ୍ତି। ଭାଇମାନେ, ଆପଣମାନେ ଶୁଣନ୍ତୁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଟା ଆଜ୍ଞା ସତ ଘଟଣା କଳିଯୁଗର। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏମିତି କୁହନ୍ତି ଯେ ମୁଁ ତୁମ ଘରକୁ ଖାଇବାକୁ ଯିବି, ରଘୁ ସେତେବେଳେ କୁହେ, ହେ ମହାପ୍ରଭୁ, ପୁରୀରୁ ମୋ ଘର 10 କୋଶ ଦୂର, ସେଠାରେ 56 ଭୋଗ, କେତେ ପ୍ରକାର ପ୍ରସାଦ ତିଆରି ହେଉଛି, ମୁଁ ବା କଣ ଦେଇପାରିବି ପ୍ରଭୁ? ନା ରଘୁ, ମୁଁ କହିଛି ମାନେ ମୁଁ କାଲି ନିଶ୍ଚିତ ଯିବି, ମୋ କଥା ମୁଁ କାଲି ନିଶ୍ଚୟ ଯିବି, ମୁଁ କହିଛି ମାନେ ତୁମେ ମନେ ରଖ, ମୁଁ ନିଶ୍ଚୟ ଯିବି। ସକାଳୁ ହେଲା, ରଘୁ ଉଠିଲା ବିଛଣାରୁ, ସ୍ତ୍ରୀଙ୍କୁ କହିଲା, ଆଜି ସବୁ ସଫାସୁତୁରା କର। ସବୁ ଜାଗାରେ ସଫାସୁତୁରା ହେଲା, ଗୋବର ପାଣି ଛିଞ୍ଚା ହେଲା, ସବୁ ଜାଗାରେ ଲିପା ପୋଛା ହେଲା, ବାସନ କୁସନ ଭଲସେ ସଫାସୁତୁରା କରି ମଜା ହେଲା। ମନ ବହୁତ ଖୁସି ରଘୁର। ସ୍ତ୍ରୀ ମାନେ ପଚାରିଲେ ରଘୁକୁ ଯେ କଣ ପାଇଁ ଆଜି ଏତେ ଖୁସି ହଉଛ, କିଏ ବନ୍ଧୁବାସ ଆସିବେ ନା କଣ? ନା ହଁ, ମୋ ସ୍ୱପ୍ନରେ କାଲି କହିଥିଲେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆସିବେ ଆଜି ଆମ ଘରକୁ, ମୋ ହାତରୁ ଆଜି ଖାଇବେ, ପ୍ରସାଦ ଟିକେ ଖାଇବେ, ମୋ ହାତରୁ ଟିକେ ସେ ଆଜି ଭୋଗ ଗ୍ରହଣ କରିବେ। ଭଗବାନ ଜଗନ୍ନାଥ ଆସିବେ? ଆରେ ଏଇଟା ତ ସ୍ୱପ୍ନ ଥିଲା। ଆରେ କାହାର କଣ ସ୍ୱପ୍ନ ଦେଖା, ଏଇଟା ତ ସ୍ୱପ୍ନ ଥିଲା ନା, ତୁମର କଣ ଏମିତି ସ୍ୱପ୍ନ ଦେଖିଲ ତୁମେ? କଣ ସତରେ ଜଗନ୍ନାଥ ଆସିବେ? ସେ ସତରେ ପୁରୀ ଛାଡି ଆସିବେ? ପୁରୀରେ 56 ଭୋଗ ତିଆରି ହଉଛି ତାଙ୍କ ପାଇଁ, ସେ 56 ଭୋଗ ଛାଡି ତମ ପାଖକୁ ଆସିବେ? ନା ହଁ ହଁ ଲୋ ମେଣ୍ଢି, ଆଇବେ ମୋ ପାଖକୁ। ନା ମତେ କାହିଁ ବିଶ୍ୱାସ ହଉନି। ନା ହଁ, ତୁ ବିଶ୍ୱାସ କର, ଭଗବାନ ଆସିବେ, ତାଙ୍କରି ସବୁ ନୀଳା। ଏବେ ଯାଏଁ ମଧ୍ୟ ମତେ କହିଛନ୍ତି, ତାଙ୍କରି ସବୁ ବ୍ୟବସ୍ଥା ଚାଲିଛି, ସେ କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ। ରଘୁ ଦୃଢ ବିଶ୍ୱାସ ସହିତ ସେ ତା ସ୍ତ୍ରୀକି କହି ଚାଲିଲେ। ରନ୍ଧା ଚାଲିଲା, ସବୁ କାମ ଠିକ ଠାକ ସୁବ୍ୟବସ୍ଥିତ ହବାକୁ ଲାଗିଲା। ସେ କହିଲେ ସବୁ ଜଗନ୍ନାଥଙ୍କର ଇଚ୍ଛା, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ଆମେ ସବୁ ଠିକ ଠାକ କରି ଚାଲିଲେ ନା, ସେଇ ଭଗବାନ ଯାହା କରିବେ, ତାଙ୍କରି ସବୁ କଥା, ତାଙ୍କରି ସବୁ ସୁବ୍ୟବସ୍ଥା। ପୁରୀରେ ସେଠି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲା, କିନ୍ତୁ ଭୋଗ ଜଗନ୍ନାଥ ସେଦିନ ଭୋଗ ଗ୍ରହଣ, ପାଣି ଗ୍ରହଣ କଲେନି, ପ୍ରସାଦ ଖାଇଲେନି। ବ୍ରାହ୍ମଣ ପଣ୍ଡିତ ପୁରା ବ୍ୟସ୍ତ ହେଇଗଲେ, ବ୍ରାହ୍ମଣ ମାନେ ସବୁ ବ୍ୟସ୍ତ ହେଇଗଲେ, ପଣ୍ଡିତ ମାନେ ସବୁ ବ୍ୟସ୍ତ ହେଇଗଲେ।
ହଠାତ୍ ଯାଇ ରଜା ଘରେ ପହଞ୍ଚିଲେ। ହେ ରଜା, ହେ ମହାରାଜ, ମହାରାଜ, ଆଜି ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗିଲା, କୌଣସି ଜଗନ୍ନାଥ ଖାଇଲେନି। ଜଗନ୍ନାଥ ମହାପ୍ରଭୁ କଣ ପାଇଁ ଭୋଗ ଗ୍ରହଣ କଲେନି? କଣ ହେଇଛି? ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲା, କିନ୍ତୁ ଜଗନ୍ନାଥ ଗ୍ରହଣ କଲେନି ଭୋଗକୁ। ହେ ମହାରାଜ, ହେ ମହାରାଜ, ବହୁତ ବଡ ଅନର୍ଥ ହେଇଗଲା, କଣ ଗୋଟେ କିଛି କରନ୍ତୁ। ମହାରାଜ ଦୌଡ଼ି ଦୌଡ଼ି ଆସିଲେ। ଆସି ବଡ଼ଦାଣ୍ଡରେ ଭଗବାନଙ୍କ ସେଇ ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମନ୍ଦିର ଆଗରେ ମୁଣ୍ଡ କଚାଡ଼ି କଚାଡ଼ି ଭଗବାନଙ୍କୁ ପଚାରନ୍ତି, ହେ ପ୍ରଭୁ, ହେ ମହାପ୍ରଭୁ, ମୋର କଣ ଭୁଲ ରହିଗଲା? ହେ ମହାପ୍ରଭୁ, ମୋର କଣ ଭୁଲ ରହିଗଲା? ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋର କୋଉଠି ଭୁଲ ରହିଗଲା ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ। ମୋର କୋଉଠି ଭୁଲ ରହିଗଲା, ମତେ କ୍ଷମା କରିଦିଅ ପ୍ରଭୁ। ମୋର କେଇଠି ଭୁଲ ରହିଗଲା ପ୍ରଭୁ, ମତେ କ୍ଷମା କରିଦିଅ। ମତେ ଦର୍ଶନ ଦିଅ ପ୍ରଭୁ, ମତେ କୁହ ପ୍ରଭୁ, ମୋର କେଇଠି ଭୁଲ ରହିଗଲା? ଆଜି କିସ ପାଇଁ ତମେ ପ୍ରସାଦ ଗ୍ରହଣ କଲନି? କଣ ପାଇଁ ପ୍ରଭୁ ପ୍ରସାଦ ଗ୍ରହଣ କଲନି? କୋଉଠି ଆମର ଭୁଲ ରହିଗଲା? ଆପଣ ତ ଭୁଲ କେଇଠି ରହିଗଲା ଟିକେ କୁହନ୍ତୁ ପ୍ରଭୁ। ସେଇଠି ଭଗବାନଙ୍କର ବାଣୀ, ଦିବ୍ୟ ବାଣୀ, ଯେମିତି ଆକାଶବାଣୀ ଭଳି ସେ ମନ୍ଦିର ଭିତରୁ ବାହାରି ଆସୁଥାଏ, ତୁମର କୌଣସି ଭୁଲ ନାହିଁ ରାଜା, ତୁମର କୌଣସି ଭୁଲ ନାହିଁ। ମୁଁ ଆଜି ରଘୁ ଘରକୁ ଖାଇବାକୁ ଆସିଛି। ନା, କିଏ ସେ ରଘୁ? ନା, ତୁମ ମନ୍ଦିରଠୁ, ପୁରୀ ମନ୍ଦିରଠୁ 10 କୋଶ ଦୂର, ତୁମ ମହଲଠୁ 10 କୋଶ ଦୂର ଏ ରଘୁର ଘର। ମୁଁ ତ ତୁମ ପାଖରେ ସବୁଦିନ ଖାଉଛି। ମୁଁ ଆଜି ତମ ପାଖରେ ନ ଖାଇ ଏ ରଘୁର ହାତରେ ଖାଇ, ସେ ମତେ ଖୁଆଇଦବ, ମୁଁ ଖାଇବାକୁ ଆସିଛି। ଇଏ ବି ମୋର ଜଣେ ପ୍ରିୟ ଭକ୍ତ। ରଜା ହଠାତ୍ କହିଲେ, ଚାଲ, ଭଗବାନ ସେଇଠି ଅଛନ୍ତି, ଭଗବାନ ରଘୁ ଘର ପାଖରେ ଅଛନ୍ତି, ଚାଲ ଯିବା। ରଥ ଡାକିଲେ, ରଥ ଆସିଲା। ରଥରେ ବସି ଘୋଡ଼ାରେ ନେଇ ସେନାକୁ କହିଲେ, ଚାଲ, ଶୀଘ୍ର ଶୀଘ୍ର ଚାଲ, ରଘୁର ଘର ପାଖରେ ପହଞ୍ଚିବା। ଯେତେବେଳେ ଯାଇ ରଘୁର ଘର ପାଖରେ ପହଞ୍ଚିଲେ, ଭଗବାନଙ୍କୁ ରଘୁ କେମିତି ଖୁଆଉଛି ଦେଖିଲେ। କିନ୍ତୁ ରଘୁ ଅଦୃଶ୍ୟ ବ୍ୟକ୍ତି ଭଳି ରଘୁ ହାତରେ ଗୁଳେଇ ଯେଉଁ ପ୍ରସାଦକୁ ନେଇ ଅଦୃଶ୍ୟ ଭାବରେ ଖୁଇ ଦଉଛି କାହାକୁ, ତା ହାତରୁ ସେ ପ୍ରସାଦ ମିଳିଯାଉଛି। ରଘୁର ସ୍ତ୍ରୀ ଖାଇବାକୁ ବାଢ଼ି ଦେଲା ବେଳେ ସେ ଖାଦ୍ୟକୁ ନେଇ ହାତରେ ଗୁଳି ସେ ଯେଉଁ ଖୋଇ ଦଉଛି, ଅଦୃଶ୍ୟ ବ୍ୟକ୍ତି କିଏ ଖାଇ ଦଉଛି। ରଜା ଆଶ୍ଚର୍ଯ୍ୟ ହେଇଗଲେ ଏହା ଦେଖି। ପାଖକୁ ଯାଇ ରଘୁର ପାଦ ତଳେ ବସିଲେ ଆଉ ତା ରଘୁର ପାଦ ଧରି କହୁଛନ୍ତି, ତୁମେ ଯେମିତି ପ୍ରସାଦକୁ ଗୁଳି ଖୁଆଉଛ, କାହାକୁ ଖୁଆଉଛ? କିଏ ଖାଉଛି? ନା, ଭଗବାନ ଜଗତର ନାଥ ଜଗନ୍ନାଥ ଖାଉଛନ୍ତି, ତୁମେ ପାଟି କରନି। ଭଗବାନ ଭୋଗ ଗ୍ରହଣ କରୁଛନ୍ତି, ତୁମେ ପାଟି କରନି। ମହାରାଜ କାନ୍ଦି ପକେଇଲେ। କାନ୍ଦି ପକେଇ କହୁଛନ୍ତି, ରଘୁ, ତୁମର କି ଭାଗ୍ୟ, କି ଭାଗ୍ୟ ତୁମର, ତୁମେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛ, ତୁମ ହାତରୁ ସେ ଖାଉଛନ୍ତି। ତୁମେ କେତେ ମହାନ ଆତ୍ମା, ତୁମର କଳନା କରିହବନି ରଘୁ, କଳନା କରିହବନି। ହେ ଭଗବାନ ଜଗନ୍ନାଥ, ମତେ ଦର୍ଶନ ଦଉନ ପ୍ରଭୁ, ମତେ ଦର୍ଶନ ଦଉନ ପ୍ରଭୁ, କଣ ପାଇଁ ମତେ ଦର୍ଶନ ଦଉନ? ମୁଣ୍ଡ କଚାଡ଼ିଲା। ନା, ଭଗବାନ ଏଇଠି ବଇଛନ୍ତି, ମୁଁ ତ ଦେଖୁଛି, ତମକୁ କୋଉଠି ଦେଖାଯାଉନି? ନା, ମତେ କିଛି ଦେଖାଯାଉନି। ଭଗବାନ ଅଛନ୍ତି କେଠି ମତେ ଦେଖାଯାଉନି, ଜାଣିପାରୁନି। ମୁଣ୍ଡ କଚାଡ଼ିବାକୁ ଲାଗିଲା। ମୁଣ୍ଡ କଚାଡ଼ିଲା, କଚାଡ଼ିଲା। ରଜା ବହୁତ ଧର୍ମାତ୍ମା ଥିଲେ, ସେଥିପାଇଁ ଭଗବାନ ଜଗନ୍ନାଥ କହିଲେ, ମୁଁ ତୁମକୁ ବି ଦେଖାଯିବି, ଦେଖ ମତେ। ଭଗବାନଙ୍କର ସେଇ ଚତୁର୍ଭୁଜ ରୂପକୁ ଦେଖି ରଜା ଭାବ ବିହଳିତ ହେଇଗଲା। ଆଖିରୁ ଲୁହ ମଧ୍ୟ ଭାସି ଆସିଲା। ସେ ଝର ଝର ଲୁହ ଆଖିରୁ ଠପ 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 ହେଇ ତଳେ ପଡି ଯାଉଥିଲା। ସେ ଭଗବାନଙ୍କର ସେଇ ରୂପକୁ ଦେଖି ଭାବ ବିହଳିତ ହେଇଗଲା ଭକ୍ତ। ସେ ରଜା ଏତେ ବଡ ଭକ୍ତ ଥିଲେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ସେଇ ଭାବ ବହୁ ବଳ ରୂପକୁ ଦେଖି ମନରେ ବହୁତ ଶାନ୍ତି ଆସିଲା। କହିଲା, ମୋର କୋଟି କୋଟି ଜନ୍ମର ତପସ୍ୟା ଆଜି ସଫଳ ହେଇଗଲା, ମୋ ଜୀବନ ସଫଳ ହେଇଗଲା, ମୋର ଆଉ କିଛି ଦରକାର ନାହିଁ, ଭଗବାନଙ୍କ ଦର୍ଶନ ହେଇଗଲା, ଆଉ ବା ୟାଠୁ ବଡ କଣ ତପସ୍ୟା ଅଛି? ହଁ ଆଜ୍ଞା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନଠୁ ଆଉ କଣ ବା ବଡ କାମ ଅଛି ଆଉ ଏ ଦୁନିଆରେ? ରଜାଙ୍କ ମନ ଖୁସି ହେଇଗଲା। ରଜା କାନ୍ଦି ପକାଇଲେ, ଭ ଭ ହେଇ କାନ୍ଦୁଥାନ୍ତି। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ କହିଲେ ରଜାଙ୍କୁ, ତମେ ଆଜିଠୁ ଏମାନଙ୍କୁ ନେଇଯାଅ, ସେ ପୁରୀରେ ରଖିବ ସେମାନଙ୍କୁ, ଏମାନଙ୍କୁ ପୁରୀରେ ରଖିବ, ଏମାନଙ୍କୁ ସେଇଠି ରଖି ତାଙ୍କ କଥା ବୁଝିବ ଆଉ ତାଙ୍କୁ ଭଲ ଭାବରେ ସେଠି ରଖିବ। କି କଥା କହୁଛନ୍ତି ଭଗବାନ! ସବୁ ଆପଣଙ୍କର, ସବୁ ଭଗବାନ, ସବୁ ତମରି। ଏ ଦୁନିଆ, ଏ ସାରା ସଂସାର ସବୁ ତୁମର, ଏ ମହଲ ବି ତମର, ମୋର ତ କିଛି ନୁହେଁ। ମୁଁ ତ ଛାର ହୀନ ରଜାଟିଏ, କଣ ବା ମୋର ରଜାର ଇଏ। ମୁଁ ପ୍ରଭୁ ଏମାନଙ୍କୁ ସବୁ ଦେଇଦେବି, ମୋ ମହଲ ପୁରା ଖାଲି କରିଦେବି ପ୍ରଭୁ, ମୁଁ ଏମାନଙ୍କୁ ମହଲ ପୁରା ଖାଲି କରିଦେଇକି ରଖିବି। ମନେ ରଖନ୍ତୁ ଆଜ୍ଞା, କୌଣସି ବ୍ୟକ୍ତି ଛୋଟ ନୁହେଁ। ଯେ ଭଗବାନଙ୍କୁ ଡାକିଲା ବାଲା ସେ ଛୋଟ ନୁହେଁ ଆଜ୍ଞା। ଯେ ଭଗବାନଙ୍କୁ କୌଣସି କାମରେ ନ ଲାଗିଲା ସେ ଆଜ୍ଞା ଛୋଟ ଅଟେ। ଆଉ ଯେ ଭଗବାନଙ୍କୁ ସ୍ୱୀକାର କରିନେଲା, ସେ ବ୍ରହ୍ମାଣ୍ଡରେ ସେ ହିଁ ବଡ ଅଟେ ଆଜ୍ଞା। ଭଗବାନ ଯେତେବେଳେ ଏମିତି କହୁଥାନ୍ତି ରଜାଙ୍କୁ ଯେ ତାଙ୍କୁ ନେଇ ତୁମ ମହଲରେ ରଖାଅ, ତାଙ୍କୁ ନେଇ ଖାଇବା ପିଇବା ବ୍ୟବସ୍ଥା ତାଙ୍କର କରିବ, ତାଙ୍କ ମାର, ତାଙ୍କ ପତ୍ନୀର ଆଉ ରଘୁର ସବୁ ବ୍ୟବସ୍ଥାକୁ ତମେ ବୁଝିବ। ସେ ରଜା କହିଲେ, ହେ ରଘୁ ଭାଇ, ତମେ ଆମ ପାଖରେ ଚାଲ, ଆଜିଠୁ ରହିବ, ମୁଁ ତୁମର ସେବା କରିବି ଆଉ ତମେ ମୋ ପୁରୀରେ ଜଗନ୍ନାଥଙ୍କ ସେବା କରିବ। ସେଇ ମହାପ୍ରଭୁଙ୍କ ତମେ ସେବା କରି, ତମେ ମହାପ୍ରଭୁଙ୍କ ସେବା କରିବ, ମୁଁ ତୁମର ସେବା କରିବି। ଚାଲ, ମୋ ପାଖରେ ଆଜିଠୁ ରହିବ, ମୁଁ ତୁମର ସବୁ ସେବା କରିବି, ତମେ ଖାଲି ଭଗବାନ ମୋ ମହାପ୍ରଭୁଙ୍କର, ମୋ ଜଗନ୍ନାଥଙ୍କର ସେବା କରିବ। ଆଜ୍ଞା, ଯଦି ଆପଣମାନେ ଭଗବାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାହେଲେ କିଛି ଦୁଃଖ କରନ୍ତୁନି ଆଜ୍ଞା। କାହିଁକି ନା ଆପଣ ଯଦି ସେ ଭଗବାନଙ୍କ ପାଖରେ, ଅନନ୍ତ କୋଟିଙ୍କ ମାଲିକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କର ଦର୍ଶନ କରିପାରୁନାହାନ୍ତି, ସେ ଭଗବାନଙ୍କର ଦର୍ଶନ, ପରମେଶ୍ୱର ପରମାତ୍ମାଙ୍କର ଦର୍ଶନ କରିପାରୁନାହାନ୍ତି, ତ ଯିଏ ଦର୍ଶନ କରୁଛି ତା ପାଖରେ ପହଞ୍ଚି ତ ପାରିବେ ନା। ଯେ ଭକ୍ତ, ଯେ ଭଗବାନଙ୍କର ଭକ୍ତ, ତା ପାଖରେ ତ ଆପଣ ପହଞ୍ଚି ପାରିବେ ନା। ସେ ଭକ୍ତଙ୍କର ସେବାରେ ଭଗବାନଙ୍କ ପାଖରେ ଆପଣ ପହଞ୍ଚିଯିବେ। ସେ ଭକ୍ତଙ୍କର ଶରଣ ନେଲେ ଆପଣ ସେ ଭଗବାନଙ୍କ ଶରଣ ନେବେ। ଯଦି ଆପଣ ଠିକ ଭକ୍ତଙ୍କୁ ସେବା କରୁଛନ୍ତି, ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ତାହେଲେ ଜଗନ୍ନାଥଙ୍କ ପାଖରେ ପହଞ୍ଚୁଛନ୍ତି, ତାହେଲେ ସେ ଜଗନ୍ନାଥଙ୍କର ହୃଦୟ, ତାଙ୍କ ହୃଦୟ ଶାନ୍ତି ପାଇବ। ତାଙ୍କ ହୃଦୟ ପାଖରେ ଆପଣ ଯାଇ ପହଞ୍ଚିବେ, ତାଙ୍କ ପାଖରେ ପହଞ୍ଚିବେ। ମୁଁ ଯେଉଁ ଆଜି ଏସବୁ କଥା କହୁଛି, ସେଇ ଜଗନ୍ନାଥଙ୍କର ବହୁତ କୃପା ଅଛି ଯେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେଇ ଜଗନ୍ନାଥଙ୍କର ବିଷୟରେ ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିଲି ଯେ ଜଗତର ନାଥ ଜଗନ୍ନାଥ, ଏ ପୁରୀ ଶ୍ରୀକ୍ଷେତ୍ର ଧାମ, ସେଠାରେ ଆଜ୍ଞା ଠାକୁର ନୁହନ୍ତି, ସେ ଜିଅନ୍ତା ଠାକୁର ଅଛନ୍ତି। ଆପଣମାନେ ଥରେ ଯଦି ଦର୍ଶନ କରିନାହାନ୍ତି, ତାହେଲେ ଯାଇ ଦର୍ଶନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହବ, ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। ଆପଣ ତାଙ୍କ ପାଖରେ ହାତ ଯୋଡ଼ି, ହାତ ଖୋଲା କରି ସହୃଦୟର ସହିତ ଯାହା ମାଗିବେ ଆପଣଙ୍କର ପୂରଣ ହବ। ଯଦି ଆପଣ ଏ ଭିଡ଼ିଓକୁ ଦେଖିଛନ୍ତି, ଶୁଣିଛନ୍ତି, ଆପଣ ଯଦି ସତ୍ ମାର୍ଗକୁ, ସତ୍ ରାସ୍ତାକୁ ଯିବା ପାଇଁ ଚାହୁଁଛନ୍ତି, ଯଦି ଆଧ୍ୟାତ୍ମିକ ରାସ୍ତାରେ ଯାଇ ନିଜ ଜୀବନକୁ ସୁଧାରିବାକୁ ଚାହୁଁଛନ୍ତି, ଜୀବନର ଏଇ ଛୋଟ ଛୋଟ କଥାକୁ, ଏଇ ଛୋଟ ଛୋଟ ଗପକୁ, ଏଇ ସତ ଘଟଣାକୁ ଶୁଣି ଆପଣମାନଙ୍କ ଜୀବନକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଆଧ୍ୟାତ୍ମିକ ମାର୍ଗରେ, ତାହେଲେ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଧ୍ୟାତ୍ମିକ ମାର୍ଗ ଆଉ ସତ୍ ରାସ୍ତା ଆଉ ଭଲ ଚିନ୍ତାଧାରା ସହିତ ଆପଣମାନଙ୍କୁ ମୁଁ ବହୁତ ଆଗକୁ ନେଇଯିବି ଆଜ୍ଞା। ଓ ଆଜିକା ପାଇଁ ଏତିକି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।